ହରେ କୃଷ୍ଣ। ସର୍ବପ୍ରଥମେ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଶୁଭ କାର୍ତ୍ତିକ ମାସ ଧର୍ମ ମାସରେ ଆଜି ଆମେ ତାର ଯେଉଁ ବ୍ରତ ଦାମୋଦର ବ୍ରତ, ତାର ପାଳନ କରିବାର ବିଧି ନିଷେଧ ବିଷୟରେ ବିଶେଷ ଆଲୋଚନା କରିବା। ମନୁଷ୍ୟ ଜୀବନ ଭଗବତ ଭଜନ ସାଧନ କରିବା ପାଇଁ, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟର ପୂର୍ଣ୍ଣ ଜୀବନ ହେଉଛି କେବଳ ହରିଭକ୍ତି ଯାଜନ କରିବା ପାଇଁ, କିନ୍ତୁ ତାହା ଯଦି କରି ନ ହେଉଛି ଏବଂ ହରିଭଜନ କରିବା ପାଇଁ ଏକ ଉତ୍କୃଷ୍ଟ ସମୟର ମଧ୍ୟ ଆବଶ୍ୟକତା ଅଛି। ଆଉ ସେଇ ସମୟ ହେଉଛି ଚାରୋଟି ମାସ ବିଶେଷ ଭାବରେ ପ୍ରଣିଧାନ ଯୋଗ୍ୟ। ଇଏ ଚାରୋଟି ମାସ ହେଉଛି ଯାହାକୁ ଚାତୁର୍ମାସ୍ୟ ବୋଲି କୁହାଯାଏ। ଏଇ 4 ମାସର ବିଶେଷ ନିୟମ ଅଛି ଯାହାକୁ ପାଳନ କରାଯାଏ। କୁହାଯାଏ କି ଆଷାଢ଼ ପୂର୍ଣ୍ଣିମା ଠାରୁ, ମାନେ ଗୁରୁ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଚାରୋଟି ମାସ, ଅର୍ଥାତ୍ ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ, ଏ ଚାରୋଟି ମାସର ବିଶେଷ ନିୟମ ପାଳନ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇ 4 ମାସକୁ ଦକ୍ଷିଣ ଭାରତ ଯାତ୍ରା ସମୟରେ ଗୋଟିଏ ସ୍ଥାନରେ ରହିକି ପାଳନ କରିଥିଲେ। ମୁନି ଋଷିମାନେ ଏଇ ଚତୁର୍ମାସରେ ମଧ୍ୟ ଗୋଟିଏ ନିଜ ଆଶ୍ରମରେ ବସତି ସ୍ଥାପନ କରି ପାଳନ କରନ୍ତି। ଅତଏବ ଏଇ ଚତୁର୍ମାସରେ ମଧ୍ୟ ବିଶେଷ ବିଶେଷ ପର୍ବ ଆସି ଉପସ୍ଥିତ ହୁଏ, ଯେପରି ଗୁରୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ବିଶେଷ ଭାବରେ ଝୁଲଣ ଯାତ୍ରା ଏବଂ କାର୍ତ୍ତିକ ମାସର ଅନେକ ଅନେକ ଲୀଳା, ବହୁଳା ଅଷ୍ଟମୀ ଆଦି, ଦୀପାବଳି ଏବଂ ଭୀଷ୍ମ ପଞ୍ଚକ ଆଦି ଏହି ମାସର ବିଶେଷ ବିଶେଷ ପର୍ବ। କିନ୍ତୁ ଇଏ ପୂର୍ଣ୍ଣ ମାତ୍ରାରେ ଚତୁର୍ମାସ୍ୟ 4 ମାସ ଯାକର ନିୟମ ସେବାକୁ ଯଦି ଯିଏ ପାଳନ କରି ନ ପାରନ୍ତି, ତେବେ ସେମାନଙ୍କ ଅସମର୍ଥ ସତ୍ତ୍ୱେ, ଅସମର୍ଥ ଭାବେ ସେମାନଙ୍କ ପକ୍ଷେ କାର୍ତ୍ତିକ ମାସର ବ୍ରତ ବା କାର୍ତ୍ତିକ ମାସର ନିୟମକୁ ପରମାର୍ଥ ଯାଜନ କରିବା ପାଇଁ ପାଳନ କରିବା ଉଚିତ। ସଜ୍ଜନ, ଏ କାର୍ତ୍ତିକ ମାସ ହେଉଛି ଅନ୍ତିମ ମାସ। ଚତୁର୍ମାସ୍ୟର ଅନ୍ତିମ ମାସ ହେଉଛି କାର୍ତ୍ତିକ ମାସ, ଯାହାକୁ ସର୍ବଶ୍ରେଷ୍ଠ ମାସ ବୋଲି କୁହାଯାଏ ଧର୍ମ ଯାଜନ କରିବାରେ। ଏଇ କାର୍ତ୍ତିକ ମାସକୁ ଏଇଥିପାଇଁ କାର୍ତ୍ତିକ ବୋଲି କୁହାଯାଏ କୃତି ନକ୍ଷତ୍ର ଯୁକ୍ତା ପୂର୍ଣ୍ଣମାସୀ ତିଥି ଯେଉଁ ମାସରେ ଅବସ୍ଥିତ ସେ ହେଉଛି କାର୍ତ୍ତିକ ମାସ। ବୈଶାଖ ଆଦି 12 ମାସ ମଧ୍ୟରେ ସପ୍ତମ ମାସ ହେଉଛି ଇଏ କାର୍ତ୍ତିକ ମାସ। ସମସ୍ତ ପ୍ରକାର ଧର୍ମ ଯାଜନ କରିବା ପାଇଁ, ଭକ୍ତି ଧନକୁ ଲାଭ କରିବା ପାଇଁ, ଧର୍ମ ସମ୍ପତ୍ତି ରୋଜଗାର କରିବା ପାଇଁ ଏ କାର୍ତ୍ତିକ ମାସ ହେଉଛି ବିଶେଷ ମାସ। ଏଇ କାର୍ତ୍ତିକ ମାସକୁ ଯେଉଁ କୁହାଯାଏ ବିଶେଷ ଭାବରେ ଉର୍ଜା ମାସ ବୋଲି ମଧ୍ୟ କୁହାଯାଏ, ବା ଏଇ କାର୍ତ୍ତିକ ମାସରେ ଯେଉଁ ବିଧି ନିୟମ ପାଳନ କରାଯାଏ ୟାକୁ କୁହାଯାଏ ଗୋଟେ ବିଶେଷ ବ୍ରତ, ତାକୁ କୁହାଯାଏ ଦାମୋଦର ବ୍ରତ ବା ଉର୍ଜା ବ୍ରତ ଏବଂ ନିୟମ ସେବା ବୋଲି ମଧ୍ୟ ୟାକୁ କୁହାଯାଏ। ସଜ୍ଜନ, ଏଇ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ଦାମୋଦର। ଦାମୋଦର ମାନେ ଏବଂ କାର୍ତ୍ତିକ ମାସରେ ଇଏ ଯେଉଁ ଦାମ ମାନେ ଦଉଡ଼ି, ଉଦର ମାନେ ପେଟ, ଅର୍ଥାତ୍ ଭଗବାନଙ୍କ ଉଦରରେ ପେଟରେ ଯଶୋଦା ମା ଦଉଡ଼ି ଦ୍ୱାରା ତାଙ୍କୁ ବନ୍ଧନ କରିଥିଲେ ବୋଲି ଏଇ ମାସରେ ସେ ଯେଉଁ ଦାମୋଦର ଲୀଳା ଏଇ ମାସରେ ଅନୁଷ୍ଠିତ ହେଇଥିଲା, ଭଗବାନ ସମ୍ପାଦନ କରିଥିଲେ ବୋଲି ଏଇ ମାସକୁ ଦାମୋଦର ମାସ ବୋଲି କୁହାଯାଏ। ଏବଂ ଇଏ ଦାମୋଦର ଦୁଇ ପ୍ରକାର, ଜଣେ ହେଉଛନ୍ତି ରାଧା ଦାମୋଦର ବା ରାଇ ଦାମୋଦର ଏବଂ ଆଉ ଜଣେ ହେଉଛନ୍ତି ଯଶୋଦା ମାଙ୍କ ଦାମୋଦର। ଯଶୋଦା ମାଙ୍କ ଦାମୋଦର ଯିଏ ତାଙ୍କୁ କହୁଛନ୍ତି ଯେ ଯଶୋଦା ମା କାର୍ତ୍ତିକ ମାସର ଅମାବାସ୍ୟା ତିଥି ବାସି ଦିନ, ମାନେ ଅମାବାସ୍ୟା ଦିନ କୃଷ୍ଣକୁ ବନ୍ଧନ କରିଥିଲେ ବୋଲି ଏହାର ନାମ ହେଉଛି ଦାମୋଦର ମାସ ବା ଦାମ ବନ୍ଧନ ଲୀଳା ବା ଯଶୋଦା ମାଙ୍କ ଦାମୋଦର ବୋଲି ତାଙ୍କୁ କୁହାଯାଏ। କିନ୍ତୁ ରାଧାରାଣୀ ଆମ ଗୁରୁପାଦ ପଦ୍ମ କହୁଥିଲେ ଯେ ଯଶୋଦା ମା ତ ଗୋଟିଏ ଦିନ ପ୍ରକାଶିତ ରୂପରେ କେବଳ ତାଙ୍କୁ ବନ୍ଧନ କଲେ ବା ବଶୀଭୂତ ରଖିଲେ, କିନ୍ତୁ ରାଧାରାଣୀ ଅପ୍ରକାଶିତ ରୂପରେ ପ୍ରତ୍ୟେକ ଦିନ ହିଁ ସବୁ ମୁହୂର୍ତ୍ତରେ କୃଷ୍ଣକୁ ବନ୍ଧନ କରି ରଖନ୍ତି ବୋଲି ବା ତାଙ୍କର ପ୍ରେମ ଦ୍ୱାରା ବଶୀଭୂତ କରି ରଖନ୍ତି ବୋଲି ସେ ତାଙ୍କୁ ରାଇ ଦାମୋଦର ବା ରାଧା ଦାମୋଦର ବୋଲି କୁହାଯାଏ। ଗାଠୋଲି ଗୋଟେ ଗ୍ରାମ ଅଛି, ଯେଉଁ ଜାଗାରେ ଲଳିତା ବିଶାଖାଦି ସଖୀ ବୃନ୍ଦ କୃଷ୍ଣଙ୍କର ପାଟ ପୀତାମ୍ବର ସହିତ ଉତ୍ତରୀ ସହିତ ରାଧାରାଣୀଙ୍କର ପଣତ କାନିକୁ ଗଣ୍ଠି ପକାଇ ଦେଇଥିଲେ, ଅର୍ଥାତ୍ କୃଷ୍ଣ ସବୁ ସମୟରେ ରାଧାରାଣୀଙ୍କ ସହିତ ବିରାଜମାନ ରହନ୍ତୁ, ତେଣୁ ତାଙ୍କୁ ରାଧା ଦାମୋଦର ବୋଲି ମଧ୍ୟ କୁହାଯାଏ। ଏହି କାର୍ତ୍ତିକ ମାସର ବ୍ରତକୁ ପାଳନ କରିବା କାହିଁକି ସଜ୍ଜନ? ଏହି କାର୍ତ୍ତିକ ମାସ ପବିତ୍ର ମାସ, କାରଣ ଏଇ କାର୍ତ୍ତିକ ମାସରେ ଭଗବାନ କୃଷ୍ଣଙ୍କର ଅନେକ ଅନେକ ଲୀଳା ସମ୍ପାଦିତ ହେଇଛି, ଯେପରିକି ଗିରିରାଜ ଗୋବର୍ଦ୍ଧନ ଲୀଳା ଏଇ କାର୍ତ୍ତିକ ମାସରେ ଏବଂ କାଳିୟ ଦମନ ଲୀଳା ମଧ୍ୟ ଏଇ କାର୍ତ୍ତିକ ମାସରେ। ଭଗବାନ କୃଷ୍ଣଙ୍କର ବାଛୁରୀ ଚରେଇବା ଠାରୁ ଗାଈ ଚରେଇବାର ଯେଉଁ ଆରମ୍ଭ କଲେ କୃଷ୍ଣ, ଗୋପାଳନ କଲେ, ଗୋଚାରଣ ଲୀଳା ବା ଗୋପାଷ୍ଟମୀ ଏଇ ମାସରେ, ଏଇ କାର୍ତ୍ତିକ ମାସରେ। ରାଧାକୁଣ୍ଡଙ୍କର ପ୍ରାକଟ୍ୟ ମଧ୍ୟ ଏଇ କାର୍ତ୍ତିକ ମାସରେ। ଭଗବାନଙ୍କର ସମୁଦ୍ର ମନ୍ଥନ ଲୀଳା ଏବଂ ଗଜେନ୍ଦ୍ର ଉଦ୍ଧାର ଲୀଳା ମଧ୍ୟ ଏଇ କାର୍ତ୍ତିକ ମାସରେ। ଅତଏବ ଏଇ କାର୍ତ୍ତିକ ମାସରେ ଅନେକ ଲୀଳା ଭଗବାନଙ୍କର ସମ୍ପାଦିତ ହେଇଛି। କିନ୍ତୁ ଏଇ କାର୍ତ୍ତିକ ମାସରେ ମଧ୍ୟ ଆମର ଆଚାର୍ଯ୍ୟମାନେ, ପାରମାର୍ଥିକ ମହାପୁରୁଷମାନେ ମଧ୍ୟ ଏଇ କାର୍ତ୍ତିକ ମାସକୁ ଚୟନ କରିଛନ୍ତି ନିତ୍ୟ ଲୀଳାରେ ପ୍ରବେଶ କରିବା ପାଇଁ। ତେଣୁ ଦେଖାଯାଏ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ, ସେ ମଧ୍ୟ କାର୍ତ୍ତିକ ମାସରେ ହିଁ ଅପ୍ରକଟ ହେଲେ। ଶ୍ରୀଲ ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ, ଶ୍ରୀଲ ଭକ୍ତି ବେଦାନ୍ତ ବାମନ ଗୋସ୍ୱାମୀ ମହାରାଜ ଏବଂ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜ ଆଦି ଅନେକ ଅନେକ ବୈଷ୍ଣବ ଆଚାର୍ଯ୍ୟମାନଙ୍କର ତିଥି ଏଇ କାର୍ତ୍ତିକ ମାସରେ ଆସେ। ବିଶେଷ କରି ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜଙ୍କ ତିଥି ମଧ୍ୟ ଏଇ କାର୍ତ୍ତିକ ମାସରେ। ପ୍ରିୟ ସଜ୍ଜନ, ଏଇ କାର୍ତ୍ତିକ ମାସକୁ ଯଦି ଜଣେ ଠିକ୍ ଠିକ୍ ଭାବରେ ପାଳନ କରନ୍ତି, ତାହେଲେ ଅନାୟାସରେ ଭଗବାନଙ୍କ ଚରଣ କମଳରେ ମତି ଆଉ ରତି ଉତ୍ପନ୍ନ ହେଇଯାଏ। ଏଇ କାର୍ତ୍ତିକ ମାସକୁ କୁହାଯାଏ କାର୍ତ୍ତିକ ମାସର ବିଶେଷ ମହିମା। ଏବଂ କାର୍ତ୍ତିକ ମାସର ମହିମା ହେଉଛି କହିଲେ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ପ୍ରଥମ ଦିନ ସଂକଳ୍ପ କରିବେ। କାର୍ତ୍ତିକ ମାସରେ କି ବ୍ରାହ୍ମଣଙ୍କ ଦ୍ୱାରା ହେଉ କିମ୍ବା ବୈଷ୍ଣବଙ୍କ ଦ୍ୱାରା ହେଉ କାର୍ତ୍ତିକ ବ୍ରତ ପାଳନ କରିବାକୁ ହେଲେ ସଂକଳ୍ପ କରିବା ବିଧେୟ। କିନ୍ତୁ ଏ ବ୍ରତ ପାଳନ କରିବା ପୂର୍ବରୁ ସ୍ଥାନକୁ ନିର୍ଣ୍ଣୟ କରିବା ଦରକାର। ଯଦି କୌଣସି ଧାମରେ, ଯେପରି ନବଦ୍ୱୀପ ଧାମ, କାର୍ତ୍ତିକରେ ବୃନ୍ଦାବନ ଧାମ କିମ୍ବା ଜଗନ୍ନାଥ ପୁରୀ ଧାମରେ ରହି କାର୍ତ୍ତିକ ବ୍ରତକୁ ପାଳନ କଲେ ସର୍ବଶ୍ରେଷ୍ଠ। ବୈଷ୍ଣବମାନଙ୍କର ଆନୁଗତ୍ୟରେ ରହି ଏ କାର୍ତ୍ତିକ ବର୍ଷ ବ୍ରତ ପାଳନ କରାଯାଏ। ଯଦି ଆପଣ ବୃନ୍ଦାବନରେ ଅଛନ୍ତି, ତାହେଲେ ଯମୁନା ନଦୀରେ ନିତ୍ୟ ସ୍ନାନ, ଜଗନ୍ନାଥ ପୁରୀରେ ଥିଲେ ସମୁଦ୍ରରେ ସ୍ନାନ ଏବଂ ନବଦ୍ୱୀପ ଧାମରେ ଥିଲେ ଗଙ୍ଗା ନଦୀରେ ସ୍ନାନ କରିବା ବିଧେୟ। ତେବେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯଦି ଜଣେ ସ୍ନାନ କରିବା ପାଇଁ ସଂକଳ୍ପ ନେବେ ଏବଂ ସଂକଳ୍ପ ପାଳନ ସଂକଳ୍ପ କରିବେ ଏବଂ ପାଳନ କରିବେ, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବେ, ତୀର୍ଥରେ ସ୍ନାନ କରିବା ପରେ କୁହାଯାଏ ସମସ୍ତ ପ୍ରକାର ସ୍ତବସ୍ତୁତି, ଯେପରିକି ଗୁର୍ବାଷ୍ଟକ, ନିତ୍ୟାନନ୍ଦ ଅଷ୍ଟକ, ଷଡ଼ଗୋସ୍ୱାମୀ ଅଷ୍ଟକ, ସଚେତନ ଅଷ୍ଟକ, ବିଶେଷ ଭାବରେ ଇଏ ରାଧା କୃପା କଟାକ୍ଷ ସ୍ତବରାଜ ଏବଂ ନନ୍ଦନନ୍ଦନ ଅଷ୍ଟକ ଆଦି ସକାଳ ଏବଂ ସନ୍ଧ୍ୟାବେଳେ ପାଠ କରିବା ବିଧେୟ। ତା ସହିତ ଏଇ କାର୍ତ୍ତିକ ମାସରେ ଯଦି ବୈଷ୍ଣବମାନଙ୍କ ମୁଖରୁ ଭାଗବତର ଦଶମ ସ୍କନ୍ଦ କୃଷ୍ଣ ଲୀଳାକୁ ଶ୍ରବଣ କରିବାର ସୁଯୋଗ ମିଳେ, ତାହେଲେ ବିଶେଷ ଭାବରେ ଇଏ ଉପଯୋଗୀ ହୁଏ। ସଜ୍ଜନ, ଏଇ କାର୍ତ୍ତିକ ମାସର କାରଣ ଏଇ କାର୍ତ୍ତିକ ମାସର ପ୍ରତ୍ୟେକ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ ସଙ୍ଗରେ ସମାନ। ତେଣୁ ଏ ବିଶେଷ ଭାବରେ ଅନୁକୂଳ ସମୟ। ଏଇ କାର୍ତ୍ତିକ ମାସରେ କୁହାଯାଏ ଯଦି ନିଖିଳ ସମୟ ଭର୍ତ୍ତୁ କାର୍ତ୍ତିକସ୍ୟ ଅଧିଦେବୀ, ଏଇ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ଶ୍ରୀମତୀ ରାଧାରାଣୀ, ଯାହାଙ୍କୁ ଯିଏ କୃଷ୍ଣଙ୍କର ଉର୍ଜା ବା ଶକ୍ତି ସ୍ୱରୂପ ଶକ୍ତି। ତେଣୁ ଏଇ କାର୍ତ୍ତିକ ମାସରେ ରାଧାରାଣୀଙ୍କର ପୂଜା କଲେ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି, କୃଷ୍ଣଙ୍କର ପୂଜା କଲେ ରାଧାରାଣୀ ସନ୍ତୁଷ୍ଟ ହୁଅନ୍ତି। ଅତଏବ ଇଏ ରାଧା ଦାମୋଦରଙ୍କର ଉପାସନାର ମାସ ହେଉଛି କାର୍ତ୍ତିକ ମାସ। ତେଣୁ ଏହାର ଅନ୍ୟ ନାମ ମଧ୍ୟ ହେଉଛି ଦାମୋଦର ବ୍ରତ ବା ଉର୍ଜା ବ୍ରତ ବୋଲି କୁହାଯାଏ, ବା ନିୟମ ସେବା ବୋଲି ମଧ୍ୟ ଏହି ମାସକୁ କୁହାଯାଏ। ଏହି ମାସରେ କହିଲେ ଆରମ୍ଭ କରିବେ କେଉଁ ଦିନ, କେଉଁ ସମୟରୁ କାର୍ତ୍ତିକ ମାସର ବ୍ରତକୁ? କହିଲେ ଆଶ୍ୱିନେ ଶୁକ୍ଳ ପକ୍ଷସ୍ୟ ପ୍ରାରମ୍ଭେ ହରିବାସରେ ଅଥବା ପୌର୍ଣ୍ଣମାସିତଃ ସଂକ୍ରାନ୍ତୋ ବା ତୁଲାଗମେ। କହିଲେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ହରିବାସ ମାନେ ଏକାଦଶୀ ତିଥିଠାରୁ ଏ ବ୍ରତକୁ ଧାରଣ କରିପାରିବେ, ନତୁବା ପୌର୍ଣ୍ଣମାସିତଃ ପୌର୍ଣ୍ଣମାସୀ ତିଥିରୁ ଏ ବ୍ରତକୁ ଆରମ୍ଭ କରିବେ। ଏବଂ ଯଦି ପୌର୍ଣ୍ଣମାସରୁ ଆରମ୍ଭ କରନ୍ତୁ କିମ୍ବା କାର୍ତ୍ତିକ ଅଶ୍ୱିନ ମାସର ଏକାଦଶୀରୁ ଆରମ୍ଭ କରନ୍ତୁ, କିନ୍ତୁ ଏ ବ୍ରତର ଉଦଯାପନ ଆପଣଙ୍କୁ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ହିଁ ପାଳନ କରିବାକୁ ପଡ଼ିବ। ଅର୍ଥାତ୍ ଭୀଷ୍ମ ପଞ୍ଚକ ପାଳନ କରି ଏ କାର୍ତ୍ତିକ ମାସକୁ ଉଦଯାପନ ବ୍ରତକୁ ଉଦଯାପନ କରିବେ। ନହେଲେ ଏ କାର୍ତ୍ତିକ ମାସର ବ୍ରତ ଦାମୋଦର ବ୍ରତ ବା ଉର୍ଜା ବ୍ରତ ପୂର୍ଣ୍ଣାଙ୍ଗ କେବେ ହେଲେ ହୁଏନି।
କାର୍ତ୍ତିକ ମାସର ମହିମା ସତରେ ଅନେକ ପ୍ରକାର। କାରଣ ଶାସ୍ତ୍ରରେ କହୁଛନ୍ତି, ନ କାର୍ତ୍ତିକ ସମୋ ମାସ ନ କୃତେ ନ ସମಂ ଯୁଗଂ ନ ଦେବ ସଦୃଶ ନ ବେଦ ସଦୃଶಂ ଶାସ୍ତ୍ରଂ ନ ତୀର୍ଥಂ ଗଙ୍ଗୟା ସମಂ। କହିଲେ କାର୍ତ୍ତିକ ମାସ ସମାନ ଏଇ ମାସ ଆଉ ନାହିଁ ଏବଂ ବେଦ ସମାନ ଆଉ ଶାସ୍ତ୍ର ନାହିଁ। ସତ୍ୟଯୁଗ ସମାନ ଯେମିତି ଯୁଗ ନାହିଁ ଏବଂ ଗଙ୍ଗା ସମାନ ଯେପରି ତୀର୍ଥ ନାହିଁ, ତଦ୍ରୂପ ଏ କାର୍ତ୍ତିକ ମାସ ସମାନ ମଧ୍ୟ ଜଗତରେ ଆଉ ମାସ ନାହିଁ। କାରଣ ଏଇ କାର୍ତ୍ତିକ ମାସ ହିଁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ମାସ ଏବଂ ଏଇ ମାସର ଅଳ୍ପ ସେବାକୁ ମଧ୍ୟ ଭଗବାନ ପୂର୍ଣ୍ଣ ମାତ୍ରାରେ ପ୍ରିୟ ଭାବରେ ଅଧିକ ଭାବରେ ଗ୍ରହଣ କରନ୍ତି। ତେଣୁ କାୟ ମନ ବାକ୍ୟରେ ଏଇ କାର୍ତ୍ତିକ ମାସରେ ହରି ସେବା ବା ଭଗବାନଙ୍କର ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ କରିବା ଏକାନ୍ତ ବିଧେୟ। କିନ୍ତୁ କେତେକ ବିଧି ଆଉ ନିଷେଧ ଅଛି। ଏଇ କାର୍ତ୍ତିକ ମାସରେ ଆପଣ କ'ଣ କ'ଣ ଖାଇବେ, କ'ଣ କ'ଣ ଖାଇବେନି। ବିଶେଷ ଭାବରେ ଆମିଷ ଦ୍ରବ୍ୟ ଭକ୍ଷଣ ନିଷିଦ୍ଧ ଅଛି। କୁହାଯାଏ ଆମିଷ ଭକ୍ଷଣ ଯଦି ଏଇ କାର୍ତ୍ତିକ ମାସରେ କରନ୍ତି ତେବେ ତାଙ୍କୁ ଚଣ୍ଡାଳତ୍ୱ ପ୍ରାପ୍ତ ହୋଇଯାଏ। ଆମିଷ ଭକ୍ଷଣ ନିଷିଦ୍ଧ। ମାଛ, ମାଂସ, ଅଣ୍ଡା ଆଦି ବିଶେଷ ଭାବରେ ତ ଅମେଧ ଗ୍ରାସ, କିନ୍ତୁ ବିଶେଷ ଭାବରେ ବିରି ଆଦି ଖାଇବାକୁ ନିଷେଧ ଅଛି। ସୋରିଷ କିମ୍ବା ସୋରିଷ ତେଲ, ସୋରିଷ ଜାତୀୟ ଫୁଟଣ ସବୁ ମଧ୍ୟ ଦେବେନି। ଏବଂ କାର୍ତ୍ତିକ ମାସରେ ବିଶେଷ ଭାବରେ ବାଇଗଣ ସବଜି ଆକାରରେ, ବରବଟି, ବରବଟି ମାନେ ଆମର ତାକୁ ଓଡ଼ିଆରେ କୁହାଯାଏ ଝୁଡ଼ଙ୍ଗ, ଏବଂ ପିଆଜ ରସୁଣ ଇଏ ତ ଖାଇବେନି, ତା ସହିତ ଝୁଡ଼ଙ୍ଗ ଏବଂ ଶିମ୍ବ, ବାଇଗଣ, ଟମାଟୋ ଆଦି ଏସବୁ ଦ୍ରବ୍ୟ କାର୍ତ୍ତିକ ମାସରେ ନିଷେଧ ଅଛି। କିନ୍ତୁ ଆପଣ ମାଟି ଆଳୁ, ବିଲାତି ଆଳୁ ଏବଂ ଅମୃତଭଣ୍ଡା, ଜହ୍ନି, ଭେଣ୍ଡି, ଇଏ ଅଦା, ଜିରା ଆଦି ଇଏ ଫୁଟଣ ଦେଇ ଆପଣ ଖାଇପାରିବେ। ତେଲ ଭାବରେ ବାଦାମ ତେଲକୁ ଭାବରେ ବ୍ୟବହାର କରିବା ଉତ୍କୃଷ୍ଟ, ନତୁବା ଘୃତ ତ ବହୁତ ଉତ୍କୃଷ୍ଟ, ନତୁବା ଆଜିକାଲି ରାଇସ୍ ତେଲ ମଧ୍ୟ ଆସୁଛି, ରାଇସ୍ ଅଏଲ୍, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଏ ଏକାଦଶୀ ବ୍ରତରେ ଖାଇବା ପାଇଁ ହବିଷାନ୍ନ ଭକ୍ଷଣ କଲେ ଅତି ଉତ୍ତମ। ନତୁବା ଜଗନ୍ନାଥଙ୍କ ଯଦି ଧାମରେ ଅଛନ୍ତି ତାହେଲେ ଜଗନ୍ନାଥଙ୍କ ମହାପ୍ରସାଦ ମଧ୍ୟ ସେବନ କରିପାରିବେ। ଏବଂ କିନ୍ତୁ ବିଷ୍ଣୁ ନିବେଦିତ ଅନ୍ନ ହିଁ ଭକ୍ଷଣୀୟ। ତା ସହିତ କହିଲେ ଏ କାର୍ତ୍ତିକ ମାସରେ ଦୀପଦାନର ବିଶେଷ ମହିମା। କହିଲେ ବିଷ୍ଣୁ ବେଶ୍ମନି ଯେ ଦଦ୍ୟାତ କାର୍ତ୍ତିକେ ମାସି ଦୀପକಂ ଅଗ୍ନିଷ୍ଟୋମ ସହସ୍ରସ୍ୟ ଫଳମାପ୍ନୋତି ମାନବ। କହିଲେ ବିଷ୍ଣୁଙ୍କ ସାନ୍ନିଧ୍ୟରେ ହରିମନ୍ଦିର ସମ୍ମୁଖରେ ଯଦି ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ ଅର୍ପଣ କରନ୍ତି, କହିଲେ ହଜାରେ ଯଜ୍ଞ ଠାରୁ ମଧ୍ୟ ଇଏ ବିଶେଷ ଫଳ ପ୍ରଦାନ କରେ। ଏବଂ ମଣ୍ଡପରେ କିମ୍ବା ହରି ମନ୍ଦିରରେ ନତୁବା ଏବଂ ତା ସହିତ ମଧ୍ୟ କହୁଛନ୍ତି ପ୍ରଦୀପ ପ୍ରଦାନ ଆକାଶ ଦୀପ ବୋଲି କୁହାଯାଏ, ଆକାଶ ମାର୍ଗରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନର ବିଧାନ ଅଛି। ଏବଂ ତାକୁ ଆପଣ ଯଦି ଦୀପ ଦେବା ସମୟରେ ମଧ୍ୟ ଇଏ ଦୀପଦାନର ମନ୍ତ୍ର ହେଉଛି ପାଠ କରିବାକୁ ପଡ଼ିବ, ଦାମୋଦରାୟ ନଭସି ତୁଲାୟାମ ଲେଳୟା ସହ ପ୍ରଦୀପନ୍ତେ ପ୍ରଯଚ୍ଛାମି ନମୋ ଅନନ୍ତାୟ ବେଧସେ। ଏହି ମନ୍ତ୍ରକୁ ପାଠ କରି ପ୍ରଦୀପକୁ ପ୍ରଜ୍ୱଳନ କରିବେ ଏବଂ ଭଗବାନ ଦାମୋଦରଙ୍କ ପ୍ରସନ୍ନତା ଉଦ୍ଦେଶ୍ୟରେ ଆକାଶ ଦୀପକୁ ପ୍ରଦାନ କରିବେ। କହିଲେ ଏଇ କାର୍ତ୍ତିକ ମାସରେ ଗବାଯୁତ ଦାନେନ ଯତ ଫଲମ ଲଭତେ ଖଗା ତୁଳସୀ ପତ୍ର କୈକେନ ତତ୍ ଫଲମ କାର୍ତ୍ତିକେ ସ୍ମୃତମ। କହିଲେ ପ୍ରତ୍ୟେକ ସବୁ ସମୟରେ ଏପରିକି ଅନେକ ପ୍ରକାର ଦାନ କଲେ, ଯେମିତି ଭୋଜନ ଆଦି, ଧନ ସମ୍ପତ୍ତି ଆଦି, ଧାନ ଏବଂ ଆଦି ଗୋମାତାଙ୍କୁ ବିଶେଷ ଭାବରେ କହୁଛନ୍ତି ଗବାୟୁତ ଦାନେନ, ଅୟୁତ ସଂଖ୍ୟକ ମାନେ 10,000 ଗୋମାତାଙ୍କୁ ଦେଶୀ ଗୋମାତା ଦାନ କଲେ ଯେତିକି ଫଳ, ଏଇ କାର୍ତ୍ତିକ ମାସରେ ଯଦି ବିଷ୍ଣୁ ବିଗ୍ରହ, ଶାଳଗ୍ରାମ, ଶ୍ରୀମଦ୍ ଭାଗବତ ଗ୍ରନ୍ଥ କିମ୍ବା ଗିରିରାଜ ଶିଳାଙ୍କ ଉପରେ ଯଦି ଗୋଟିଏ ତୁଳସୀ ପତ୍ର ଆପଣ ମଧ୍ୟ ଦାନ କରିବେ, ତାହେଲେ ସେତିକି ଫଳ ଆପଣ ପାଇବେ, ମନୁଷ୍ୟ ପ୍ରାପ୍ତି କରେ। ତେଣୁ ଏଇ କାର୍ତ୍ତିକ ମାସରେ ଅନେକ ଅନେକ ପ୍ରକାରର ଏପରି ବିଧାନ ଅଛି। ବିଶେଷ ଭାବରେ କାର୍ତ୍ତିକ ମାସରେ କହୁଛନ୍ତି ସତ୍ୟବ୍ରତ ମୁନିଙ୍କ ଦ୍ୱାରା କଥିତ ଏବଂ ବ୍ୟାସଦେବଙ୍କ ଦ୍ୱାରା ଲିଖିତ ଇଏ ଦାମୋଦରା ଅଷ୍ଟକମକୁ ପାଠ କରିବା ବିଧେୟ, ଯାହାକୁ ଆମ ଭିଡ଼ିଓର ଯେ ୟୁଟ୍ୟୁବର ଯେଉଁ ଡେସ୍କ୍ରିପସନ୍ରେ ଆମେ ଦେଇଛୁ, ଆପଣ ପାଠ କରିପାରିବେ। ଇଏ ଦାମୋଦର ଅଷ୍ଟକ ପାଠ କରିବା ନିତ୍ୟାନ୍ତ ବିଧେୟ, ସକାଳ ବେଳା ଏବଂ ସନ୍ଧ୍ୟାବେଳା।
ଏବଂ ଭଗବାନଙ୍କର ଶ୍ରୀ ବିଷ୍ଣୁ ବିଗ୍ରହଙ୍କର ଆଗରେ ଇଏ ପ୍ରଦୀପ ପ୍ରଜ୍ୱଳନ କରି ଦୀପଦାନ ସମୟରେ ମଧ୍ୟ ଏଇ ଦାମୋଦର ଅଷ୍ଟକୁ ପାଠ କରିବେ। ଏବଂ ତା ସହିତ ନିତ୍ୟ ନିୟମିତ ତୁଳସୀଙ୍କର ଆରତୀ, ତୁଳସୀଙ୍କର ପୂଜା ଏବଂ ତୁଳସୀଙ୍କର ପରିକ୍ରମା ଏଇ କାର୍ତ୍ତିକ ମାସରେ କରିବା ବିଧେୟ। ପୁରା ମାସ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ସ୍ତବସ୍ତୁତି ପାଠ କରି ଭଗବାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ସନ୍ଧ୍ୟାବେଳେ ନିୟମ ସେବାର କିଛି କୀର୍ତ୍ତନ ଅଛି, ବୈଷ୍ଣବ ପଦାବଳୀ ଗାନ କରିବେ ଏବଂ କରିଲେ ବିଶେଷ ଭାବରେ ଭଗବାନ ପ୍ରସନ୍ନ ହୁଅନ୍ତି। ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁଙ୍କର ଶ୍ରୀବିଗ୍ରହକୁ ଅର୍ଚ୍ଚନ ପୂଜନ କରି ବୈଷ୍ଣବକୁ କିଛି ଭୋଜନ ଦାନ ଆଦି କରି ବୈଷ୍ଣବକୁ ସନ୍ତୁଷ୍ଟ କରି ଏବଂ ଯାହା ଯାହା ବସ୍ତୁ ଆପଣ ତ୍ୟାଗ କରିଛନ୍ତି ଏ କାର୍ତ୍ତିକ ମାସରେ, କିନ୍ତୁ ତା ବୋଲି ନୁହଁ ଆମ ଓଡ଼ିଶାରେ ଯେମିତି ପ୍ରଚଳିତ ଅଛି କି ଆମିଷ ମାନେ ପୁନର୍ବାର ଅମେଧ ଗ୍ରାସ କରିବେ, ମାଛ ମାଂସ ଖାଇବେ, ଛାଡ଼ ଖାଇ ଦିନ ମାସ ଯାକର ଧର୍ମ ପାଳନ କରିଥିବେ, ତାକୁ କାର୍ତ୍ତିକ ମାସର ବାସି ଦିନ ହିଁ ଛାଡ଼ ଖାଇ କରି ତାକୁ ସୁଝେଇ ଦେବେ, ଏଇ ଅର୍ଥରେ ନୁହଁ। ମାନେ ଯେଉଁ ବାଇଗଣ, ଟମାଟୋ ଏବଂ ଶିମ୍ବ, ବରବଡ଼ି ମାନେ ଝୁଡ଼ଙ୍ଗ ଆଦି ଏ ଯେଉଁ ବସ୍ତୁ ଆପଣ ତ୍ୟାଗ କରିଥିବେ, ଯେଉଁ ସବଜି ପରିବା, ତାକୁ ଆପଣ ଗ୍ରହଣ କରିବେ। ଯେପରି ତେଲ ବା ସୋରିଷ ତେଲକୁ ତ୍ୟାଗ କରିଥିବେ, ସୋରିଷ ଆଦି ସୋରିଷ ତେଲକୁ ଗ୍ରହଣ କରିପାରିବେ। ତେଣୁ ଏଇ ଦିନ ଗ୍ରହଣ କରିବେ ଏବଂ ଗୁରୁ ବୈଷ୍ଣବକୁ ପ୍ରାର୍ଥନା କରିବେ ଏବଂ ଭଗବାନଙ୍କୁ, ବୈଷ୍ଣବମାନଙ୍କୁ, କାର୍ତ୍ତିକ ମାସର ଇଷ୍ଟଦେବ ଦାମୋଦରଙ୍କୁ ପ୍ରାର୍ଥନା କରି ନିଜର ପରମାର୍ଥ ସାଧନ କରିବା ପାଇଁ, ପରମାର୍ଥର ସିଦ୍ଧି ପାଇଁ, ବିଶେଷରେ ହରିଭକ୍ତିର ପ୍ରାପ୍ତି ପାଇଁ ସମସ୍ତଙ୍କୁ ପ୍ରଣାମ କରି ଏବଂ ଦାନ ଭୋଜନ ଆଦି ଅର୍ପଣ କରି ଏ କାର୍ତ୍ତିକ ବ୍ରତକୁ ଉଦଯାପନ କଲେ ଭଗବାନ ବିଶେଷ ପ୍ରସନ୍ନ ହୁଅନ୍ତି ଏବଂ ଦାମୋଦର ବ୍ରତ ସିଦ୍ଧି ହୁଏ। ହରେ କୃଷ୍ଣ।